ତ ସାଙ୍ଗମାନେ, ଇଣ୍ଟ୍ରୋ ଆଉ ଥମ୍ବନେଲରୁ ଆପଣମାନଙ୍କୁ ତ ନଲେଜ ହେଇଥିବ ଯେ ଏଇ କାଗଜ ଭିତରେ କ'ଣ ଥିବ। କିନ୍ତୁ ଆପଣ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଏଇଟା କେବଳ ମୋର ସଫଳତା ନୁହେଁ, ଏଇଟା ଆପଣମାନଙ୍କର ମଧ୍ୟ ସଫଳତା। କାହିଁକି ନା ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ଗୁଗୁଲ ମୋତେ ପିନ୍ ପଠେଇଛି। ଆଉ ୟୁଟ୍ୟୁବର ଭାଇମାନେ ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଗୁଗୁଲ ଆଡସେନ୍ସର ଏନଭଲପ୍ ପାଇବା ପାଇଁ ସବୁ ୟୁଟ୍ୟୁବର ଭାଇମାନେ ବର୍ଷ ବର୍ଷ ଯାଏ ଏଇ ପେପରଟା ପାଇବା ପାଇଁ ମେହନତ କରିଥାନ୍ତି। କାହିଁକି ନା ये सिर्फ एक पेपर का टुकड़ा नहीं है, ये है हर यूट्यूबर का जिगर का टुकड़ा। ସାଙ୍ଗମାନେ, ଆମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ କରୁଛେ, ସେଥିରେ ଯେଉଁ ବି ପଇସା ଇନକମ୍ ହୁଏ, ସେଇଟା ଗୁଗୁଲ ଏଡସେନ୍ସରେ ପଡ଼େ। ଆଉ ଗୁଗୁଲ ଏଡସେନ୍ସରେ ଆମକୁ ପଇସା ୱିଡ୍ର କରିବାକୁ ହେଲେ ଏଟିଏମ୍ର ପିନ୍ ଭଳିଆ ଆମକୁ ଗୋଟେ ପିନ୍ ଦରକାର ହୋଇଥାଏ। ତ ସାଙ୍ଗମାନେ, ଗୁଗୁଲ ଏଡସେନ୍ସରୁ ପିନ୍ କେତେବେଳେ ଆସିବ? ପିନ୍ ଆଜ୍ଞା ସେତେବେଳେ ଆସେ ଯେତେବେଳେ ଆପଣଙ୍କର ମେମ୍ବରସିପ୍ରୁ ହେଇଥାଉ କିମ୍ବା ଆଡ୍ ରେଭିନ୍ୟୁରୁ ହେଇଥାଉ କିମ୍ବା ଆଫିଲିଏଟିଭ୍ ମାର୍କେଟରେ ହେଇଥାଉ, କୌଣସି ମାନେ ଅପସନ୍ରୁ କିମ୍ବା ଆପଣ ଯଦି 10 ଡଲାରର ପଇସା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, ତାପରେ ଆପଣଙ୍କୁ ୟୁଟ୍ୟୁବ ଗୋଟେ ମେଲ୍ ପଠାଇବ, ଯେଉଁଥିରେ କି ଆପଣଙ୍କର ଏଡସେନ୍ସର ପିନ୍ ଆସିବ। ଆଉ ସେ ପିନ୍କୁ ଆପଣ ଗୁଗୁଲ ଏଡସେନ୍ସରେ ଦେଇକି ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ କରିପାରିବେ। ତ ସାଙ୍ଗମାନେ, ଗୁଗୁଲ ଏଡସେନ୍ସରେ ପିନ୍ ଆପଣଙ୍କର ଭେରିଫିକେସନ୍ ହେଇସାରିଲା ପରେ ଆପଣ ପଇସା କେତେବେଳେ ୱିଡ୍ର କରିପାରିବେ? ତ ସାଙ୍ଗମାନେ, 1 ଡଲାରର ଦାମ ହେଉଛି 85 ଟଙ୍କା। ତ ୟୁଟ୍ୟୁବର କିଛି ନିୟମ ଅଛି, ଯାହାକି ମାନେ 100 ଡଲାର ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେବ, that means ଯଦି ଆପଣଙ୍କର ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିବା, ତାହେଲେ 8500 ଟଙ୍କା ଯେତେବେଳେ ଆପଣଙ୍କ ଗୁଗୁଲ ଆଡସେନ୍ସରେ ଶୋ କରିବ, ସେତେବେଳେ ଆପଣଙ୍କର ଫାଷ୍ଟ ୱିଡ୍ର ଆପଣ ୟୁଟ୍ୟୁବରୁ କରିପାରିବେ।
ତ ସାଙ୍ଗମାନେ, ପ୍ରଥମେ ଆପଣ କ୍ରୋମ୍କୁ ଯାଆନ୍ତୁ ଆଉ ସେଥିରେ ଗୁଗୁଲ ଏଡସେନ୍ସ ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କ ଆଗରେ ଏମିତି ଗୋଟେ ସ୍କ୍ରିନ୍ ଆସିବ। ଦେଖିପାରୁଥିବେ, ସେଠି ଗୋଟେ ୱାର୍ଣ୍ଣିଂ ଶୋ କରୁଛି। ସେଠି ଆକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଏକ verify your identity screen open ହେବ, ଯେଉଁଥିରେ ଆମକୁ ଏଠି ଆଡ୍ରେସ୍ ଭେରିଫିକେସନ୍ କରିବାର ଅଛି। ଆଡସେନ୍ସ ପିନ୍ ଯେଉଁ ଆସିଥିଲା, ଏଇଠି 6 ଡିଜିଟ୍ର କୋଡ଼୍ ଏମିତି ଦେବାର ଅଛି। ଆଉ ଫାଇନାଲି ଦେଖ, ଏବେ ମୋର ଆଡ୍ରେସ୍ ଭେରିଫିକେସନ୍ ହେଇଯାଇଛି। ଏବେ ମାସ ଶେଷ, କେବଳ ଖାଲି ମୋର ପଇସା ୱିଡ୍ର କରିବାର ଅଛି।